ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ବିଶ୍ୱ ଏବେ କରୋନାକୁ ନେଇ ବହୁତ ଚିନ୍ତାରେ ଥିବାବେଳେ ଭାରତ ଦୀର୍ଘ କିଛି ଦିନ ହେବ ଲକଡାଉନରେ ରହିଛି। ଆମ ଓଡ଼ିଶା ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ଓଡ଼ିଶାର ଗୋଟିଏ ଗରିବ ରାଜ୍ୟ ହୋଇଥିବାରୁ ଓଡ଼ିଶାର ଲୋକମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଏପରିକି ଗରିବ ଓ ଖଟିଖିଆ ଶ୍ରେଣୀର ଲୋକମାନେ ଭଲରେ ଦି ଓଳି ଦି ମୁଠା ଖାଇବା ପାଇଁ ମଧ୍ୟ ଅସମର୍ଥ। ଏଭଳି କିଛି ଲୋକଙ୍କ ପାଖରେ ମାସ୍କ ଓ ସାବୁନ କିଣିବା ପାଇଁ ମଧ୍ୟ ପଇସା ନାହିଁ, ଯେଉଁଥିପାଇଁ କି କରୋନାକୁ ନେଇ ସେମାନେ ବହୁତ ଚିନ୍ତାରେ ରହିଛନ୍ତି। ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଲୋକଙ୍କର ଏହି ପରିସ୍ଥିତିକୁ ଜାଣିପାରି ସାବୁନ ଓ ମାସ୍କ ଯୋଗାଇ ଦେଉଛନ୍ତି। ଏହା ଅସହାୟ ଓ ଗରିବ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମ ପଞ୍ଚାୟତରେ ଆମେ 400ରୁ 500 ପରିବାରକୁ ମାସ୍କ ଏବଂ ସାବୁନ ପ୍ରଦାନ କଲୁ। କରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଲୁ।
ଆଜି ସକାଳେ କଂଗ୍ରେସ କମିଟି ତରଫରୁ ଆମ ସଭ୍ୟ କିରଣ ବିନ୍ଧାଣୀଙ୍କ ନେତୃତ୍ୱରେ ଆମେ 6-7 ପିଲା ମିଶି ଯାଇକି କେନ୍ଦ୍ରାପଡ଼ା ପଞ୍ଚାୟତରେ ମାସ୍କ ବଣ୍ଟନ ଏବଂ ସାବୁନ ବଣ୍ଟନ କରିଥିଲୁ। ପ୍ରାୟତଃ ସକାଳ 7ଟାରୁ ଏବେ ତ ହେଇଗଲାଣି 12ଟା ଭିତରେ ଆମେ ମାସ୍କ ଆଉ ସାବୁନ ବଣ୍ଟନ କରିଥିଲୁ। ପ୍ରାୟତଃ 400ରୁ 500 ଲୋକ ଭିତରେ ଆମେ ମାସ୍କ ଆଉ ସାବୁନ ବଣ୍ଟନ କରିଥିଲୁ। ପ୍ରାୟତଃ ଆମକୁ ଲାଗୁଛି 500 ଲୋକ ବହୁତ ଖୁସି ହେଇଥିବେ। ଯେତିକି ଆମେ କଂଗ୍ରେସ ତରଫରୁ ପାରିଲୁ, ସେତିକି ସାହାଯ୍ୟ କଲୁ।
କେଶଦୁରାପାଳ ପଞ୍ଚାୟତରେ ଆଜି ସକାଳ 7ଟାରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ କେଶଦୁରାପାଳ ମେଡ଼ିକାଲରୁ ଆରମ୍ଭ କରିଥିଲେ। ଏଥିରେ ସୁଜିତ ମହାରଣା, ପ୍ରସନ୍ନ ଓଝା, ତୁଷାର ଓଝା, ସିପୁନ ବିନ୍ଧାଣୀ, ହେମନ୍ତ ବିନ୍ଧାଣୀ, ବସନ୍ତ ବିନ୍ଧାଣୀ ମାସ୍କ ଓ ସାବୁନ ବଣ୍ଟନ କରିଥିବା ବେଳେ କ୍ଷୀରୋଦ ବିନ୍ଧାଣୀ ଏହାର ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ।